ଭାରତର ପରାକ୍ରମ ଦେଖିଲା ସାରା ବିଶ୍ୱ। ଆଧୁନିକ ଭାରତ ଯେ କାହାକୁ ଖାତିର କରେ ନାହିଁ, ତାହାର ପ୍ରମାଣ ଦେଇଛି ଭାରତର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥ। 77ତମ ଗଣତନ୍ତ୍ର ଦିବସ ଅବସରରେ ଦେଶରେ ଆୟୋଜିତ ଭବ୍ୟ ସମାରୋହରେ ଦେଖିବାକୁ ମିଳିଥିଲା ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ।
କର୍ତ୍ତବ୍ୟ ପଥରେ ଭାରତର ପରାକ୍ରମ। ଭାରତର ଦମ୍ ଦେଖି ଶତ୍ରୁ ଛାନିଆ। ନୂଆ ଭାରତର ଶକ୍ତିଶାଳୀ ହତିଆର।
Led by Group Captain Arun Kumar.
ଭାରତର ଶୌର୍ଯ୍ୟ, ଭାରତର ଦମ୍ ଦେଖିଲା ସାରା ବିଶ୍ୱ। ଭାରତୀୟ ସେନା କେତେ ଶକ୍ତିଶାଳୀ ତାହା ଦେଖିଲା ସାରା ଦୁନିଆ। କେବଳ ଦେଖିନାହିଁ, ବରଂ ଭାରତର ଶତ୍ରୁ ପାଇଁ ମିଳିଲା ବଡ଼ ମେସେଜ। ଆଧୁନିକ ଭାରତ ଯେ କାହାକୁ ଖାତିର କରେ ନାହିଁ, ତାର ପ୍ରମାଣ ଦେଲା କର୍ତ୍ତବ୍ୟ ପଥ। 77ତମ ଗଣତନ୍ତ୍ର ଦିବସ ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ଆୟୋଜିତ ଭବ୍ୟ ସମାରୋହ ଦେଖିବାକୁ ମିଳିଲା ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ।
Border Police Force, led by Bandmaster ASI Devendra Singh. This is the fourth.
Calling the band marching smartly along the Kartavya Path.
ଭାରତୀୟ ଏୟାରଫୋର୍ସ ରାଫେଲ ଓ କମ୍ବାଟ ହେଲିକପ୍ଟର ଜରିଆରେ ଯେତେବେଳେ ଅପରେସନ ସିନ୍ଦୁରର ଫର୍ମେସନ କଲା, ସେତେବେଳେ ପୁରା କର୍ତ୍ତବ୍ୟ ପଥ ଗୁଞ୍ଜରିତ ହୋଇଉଠିଲା। ସେହି ସମୟରେ ଆକାଶରୁ ହେଲା ଫୁଲ ବର୍ଷା। ସିନ୍ଦୁର ଫର୍ମେସନରେ ଦୁଇଟି ରାଫେଲ, ଦୁଇଟି ସୁଖୋଇ, ଦୁଇଟି ମିଗ୍ 29 ଏବଂ ଗୋଟିଏ ଜାଗୁଆର ଲଢୁଆ ବିମାନ ସାମିଲ ହୋଇଥିଲା। ଗ୍ରୁପ୍ କ୍ୟାପ୍ଟେନ ରଘୁବର ସିଂଙ୍କ ନେତୃତ୍ୱରେ କରାଯାଇଥିଲା ଅପରେସନ ସିନ୍ଦୁର ଫର୍ମେସନ।
इसमें हमने जो भी प्लेटफॉर्म्स यूज़ हुए थे ऑपरेशन सिंदूर में, उनको दिखाने की कोशिश की गई है। और एक भारत और पाकिस्तान के बीच में जैसे जो ये 88 घंटे का छोटा सा युद्ध हुआ था, जिसमें उनके बहुत सारे टारगेट्स को नष्ट नाबूद कर दिया था हमारी सेना ने, और वही दिखाने की कोशिश की गई है। इसमें जैसे कि ब्रह्मोस के थ्रू, सु-30 के थ्रू ब्रह्मोस लॉन्च हुआ है, उसने कैसे रफाल एयरक्राफ्ट ने जाके टेररिस्ट हाइड आउट्स को डिस्ट्रॉय किया, कैसे वॉरमेट और हेरोप जैसे कामाकाजी ड्रोन्स यूज़ किए गए, हमारे आर्मी की L-70 guns जो कि एयर डिफेंस कवर दे रही थी, प्लस आकाश जो है आर्मी के और एयरफोर्स के, वो भी यूज़ किए गए।
Guerrilla, the 344 weapon system and the medium range surface MR
ଭାରତର ଗଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା LR Assam missile.
Engineer by regiment. Motto of the regiment, Agratah Agre, Vijay and ever ahead, APM.
ଏହାକୁ ଭାରତର ଏପର୍ଯ୍ୟନ୍ତ ସବୁଠାରୁ ଘାତକ missile କୁହାଯାଉଛି। ଯେକୌଣସି ଦେଶର ଏୟାରକ୍ରାଫ୍ଟ କ୍ୟାରିୟରକୁ ଜଳସମାଧି ଦେବାରେ ଏହା ସକ୍ଷମ ରହିଛି। ଏହା ହେଉଛି ଡିଆରଡିଓ ଦ୍ୱାରା ବିକଶିତ କରାଯାଇଥିବା ପ୍ରଥମ long range hypersonic glide vehicle. ସେହିପରି କର୍ତ୍ତବ୍ୟ ପଥରେ ବ୍ରହ୍ମୋସ, ଆକାଶ ମିସାଇଲ, ମଧ୍ୟମ ଦୂରଗାମୀ ମିସାଇଲ ପ୍ରଣାଳୀ ଏମ୍ଆର୍ସାମ୍, ଟ୍ୟାଙ୍କରୋଧୀ ମିସାଇଲ ପ୍ରଣାଳୀ ନାଗ ଆଦି ମଧ୍ୟ ଦେଖିବାକୁ ମିଳିଲା।
Technical Force, Drone Shakti enables fabrication and sustenance of drone in forward areas. Brigadier Aditya flying the second Apache.
ସେହିପରି T-19 Bhishma tank, ଅର୍ଜୁନ tank, 155 mm ସ୍ୱଦେଶୀ ଆର୍ଟିଲାରୀ ଗନ୍ ସିଷ୍ଟମ ATAGS ଏବଂ ଧନୁଷ, Pinaka multi barrel rocket launcher system, drone ଏବଂ ଆଧୁନିକ ଟେକ୍ନୋଲୋଜି ଆଦି ପ୍ରଦର୍ଶିତ କରାଯାଇଥିଲା। ଏସବୁ ବ୍ୟତୀତ ରୋବୋଟିକ୍ ଡଗ୍ସ ଏବଂ S-400 ସମସ୍ତଙ୍କୁ କରିଥିଲା ଆକର୍ଷିତ। ବାୟୁସେନା ଏବଂ ନୌସେନା ମଧ୍ୟ କରିଥିଲେ ସେମାନଙ୍କ ଶକ୍ତି ପ୍ରଦର୍ଶନ। ରାଫେଲ, ସୁଖୋଇ, ମିଗ୍ 29 ଏବଂ ଜାଗୁଆର ଫ୍ଲାଇପୋଷ୍ଟରେ କରିଥିଲେ ଅଂଶଗ୍ରହଣ। ସ୍ୱଦେଶୀ ପ୍ରଚଣ୍ଡ ହେଲିକପ୍ଟର ଆପାଚେ, ଧ୍ରୁବ ଏବଂ ରୁଦ୍ର ବାୟୁସେନାର ଶକ୍ତି ଦେଖାଇଥିଲା।
यह भी निवेदन करूंगा कि हम सभी भारतवासी यह संकल्प लें कि 2047 आते आते हमारा भारत एक विकसित भारत के रूप में खड़ा हो। हम सभी भारतवासी यह संकल्प लें कि 2047 आते आते हमारा भारत एक विकसित भारत के रूप में खड़ा हो।
Equipped with battle surveillance radar, capable of detecting
ଆତ୍ମନିର୍ଭର ଅଭିଯାନରେ Bharat ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଉଥିବାରୁ ସ୍ୱଦେଶୀ ପ୍ରଣାଳୀରେ ନିର୍ମିତ ଅସ୍ତ୍ରଶସ୍ତ୍ର ସବୁକୁ ରିପବ୍ଲିକ ଡେ ପରେଡରେ ସାଜିଥିଲା ମୁଖ୍ୟ ଆକର୍ଷଣ, ଯାହା ଭାରତର ଦୁଇ ପଡ଼ୋଶୀଙ୍କୁ କରିଦେଇଛି ଆବାକ।
Dhwansa,
Bureau report, News 18 Odia.
BrahMos system.
ଚୀନରୁ ଜାପାନ ଆସିଥିବା ଶେଷ ଦୁଇଟି ପାଣ୍ଡା ପୁଣି ଥରେ ଚୀନ ଫେରିଯିବେ। ତା ପୂର୍ବରୁ ଜାପାନରେ ହଜାର ହଜାର ଲୋକ ଏ ଯାଆଁଳା ପାଣ୍ଡା ଜିଓ ଏବଂ ଲଇ ଲଇକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଟୋକିଓରୁ ଉନ୍ନାଓ ଚିଡ଼ିଆଖାନାରେ ଥିବା ଏହି ପାଣ୍ଡା ଦ୍ୱୟ ଦୁଇ ଦେଶର କୂଟନୀତିରେ ଫସି ଚାଲିଯିବେ। ଦୀର୍ଘ 54 ବର୍ଷ ପରେ ଜାପାନ ହୋଇଯିବ ପାଣ୍ଡା ଶୂନ୍ୟ। ଯେତେବେଳେ ଚୀନ ଓ ଜାପାନର ସମ୍ପର୍କ ଭଲ ନାହିଁ, ସେହି ସମୟରେ ଦେଖିବାକୁ ମିଳିଛି ଏଭଳି ଡିପ୍ଲୋମାସି। ତେବେ 1972ରେ ପ୍ରଥମ ଥର ପାଇଁ ଚୀନ ଜାପାନକୁ ଦୁଇଟି ପାଣ୍ଡା ଉପହାର ସ୍ୱରୂପ ଦେଇଥିଲା। ତାପରେ ସେ ପାଣ୍ଡାରୁ ଜନ୍ମ ନେଇଥିବା ଅନେକ ପାଣ୍ଡା ଜାପାନରେ ନ୍ୟାସନାଲ ସେଲିବ୍ରିଟି ପାଲଟିଗଲେ। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଜାପାନ ଶେଷ ଦୁଇଟି ପାଣ୍ଡାଙ୍କୁ ଚୀନରୁ ଫେରାଇଦେବ। ବିଶେଷ କରି ତାଇୱାନକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ଯେଉଁ ତାଇୱାନକୁ ପୂର୍ବରୁ ଜାପାନ ଚୀନ ବୋଲି କହୁଥିଲା, ତାକୁ ଏବେ ସ୍ୱାଧୀନ ଦ୍ୱୀପ କହିବା ପରେ ଚୀନ ରାଗ ଜର୍ଜରିତ ହୋଇପଡ଼ିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ସାଇକେଲରେ କଟକ ସହର ବୁଲିଲେ ମୁଖ୍ୟମନ୍ତ୍ରୀ। କଟକରେ ଆୟୋଜିତ ବାଲ୍ୟ ବିବାହ ମୁକ୍ତ ଭାରତ ରାଲିରେ ଯୋଗଦେଇ ସାଇକେଲ ଚଳାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ରାଲିରେ ଆଗେ ଆଗେ ସାଇକେଲରେ ଚାଲିଥିଲେ ମୁଖ୍ୟମନ୍ତ୍ରୀ, ପଛରେ ଶତାଧିକ ଛାତ୍ର ଯୁବକମାନେ ଯାଇଥିଲେ। ସମାଜରୁ ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସାଇକେଲ ଚଳାଇ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମରୁ ସାରଳା ଭବନ ଯାଏଁ ସାଇକେଲ ଚଳାଇ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେଠାରେ ଅଟକି ରାଲିରେ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ।
ମଝିରେ ମଝିରେ ଏମିତି ପ୍ରୋଗ୍ରାମ ହୁଏ, ଚଲଉଛୁ। ଆଉ ସାଇକେଲଟା ଟିକେ ଫ୍ରି ଅଛି ବୋଧେ, ବହୁତ ଫ୍ରି ସାଇକେଲଟା, ସେଇଥିପାଇଁ ବଢିଆ ଗଡୁଛି। ଆଉ କେବେ କଟକରେ ଆଗରୁ ସାଇକେଲ ଚଲେଇଛନ୍ତି ଆଜ୍ଞା? କେବେ ଚଲେଇନାହାନ୍ତି? First time.